Good morning viewers. ମୋର ଜଣେ ଷ୍ଟୁଡେଣ୍ଟ ମନ ଦୁଃଖରେ ବସିଥିଲା। ମୁଁ କହିଲି, କ'ଣ ହେଲା? କହିଲା, ସାର୍, ଗୋଟେ ପିଲାଟେ ବହୁତ ବର୍ଷ ତଳେ ମୋଠୁ 4000 ଟଙ୍କା ନେଇଥିଲା। 4000 ଟଙ୍କା ନେଇଥିଲା। କହିଲା, ଏପର୍ଯ୍ୟନ୍ତ ଦେଉନି, ଯେତେବେଳେ ମାଗିଲେ କହୁଛି ମୋର ବହୁତ ଅସୁବିଧା ଅଛି। ମୁଁ କହିଲି, ସେ କ'ଣ କରୁଛି? କହିଲା, ସାର୍, ତାର ବିଜନେସ୍ ଅଛି। ସେ ପୁଣି କହୁଛି, ଦେଖନ୍ତୁ, ସେ ଯିଏ ଷ୍ଟୁଡେଣ୍ଟ କହିଲା, ସେ ଏବେ ଗୋଟେ ନୂଆ ଫୋର୍ ହ୍ୱିଲର୍ କିଣିଛି। ମୁଁ କହିଲି, ତୁ ମୋତେ କ'ଣ କହୁଛୁ ବୁଝିଛୁ? ନିଜେ ବୁଝିଛୁ ତ? ନିଜେ ବୁଝିଛୁ ନା ଏମିତି ଆରମ୍ଭରୁ ବୋକା? କହିଲା, କ'ଣ ସାର୍? ମୁଁ କହିଲି, ତୁ ପରା କହୁଛୁ ସେ ଫୋର୍ ହ୍ୱିଲର୍ କିଣିଲା, 4000 ଟଙ୍କା ଫେରେଇ ପାରିଲାନି। ଏତେ ସରଳ ହଅନି। ଆପଣଙ୍କ ଜୀବନରେ ବି ହେଇଥିବ, ସାମାନ୍ୟ କେଇଟା ଟଙ୍କା ନେଇଥିବେ, ସବୁବେଳେ ଦେଖିଲେ ମୁଣ୍ଡ ଗଡ଼ଉଥିବେ, ସବୁବେଳେ ଆହୁରି ଧାର ମାଗୁଥିବେ। କାରଣ ଧାର କାହିଁକି ମାଗିବେ? କାରଣ ଆପଣ ତାପରେ ଜାଣିବେ ୟାର ପ୍ରକୃତରେ ଅସୁବିଧା ଅଛି, ନହେଲେ ଧାର କାହିଁ ମାଗୁଛି। ଥରେ ତାଙ୍କ ଘର ଭିତରକୁ ଯାଇ ଦେଖନ୍ତୁ, ଆପଣଙ୍କଠୁ ବହୁତ ଭଲରେ ଚଳୁଥିବେ ସେ। କେବଳ ଚୋରି କରିବା ଚୋରି ନୁହଁ, ଧାର ନେଇ ନ ଶୁଝିବା ବି ଚୋରିର ଅନ୍ତର୍ଭୁକ୍ତ। ଆଉ ଧାର ନେଇ ପଇସା ଥିବା ପରେ ବି, ଅୟସରେ ଚଳିବା ପରେ ବି ଆପଣଙ୍କ ଧାର ଟଙ୍କା ନ ଶୁଝିବା ସବୁଠାରୁ ବଡ଼ ଚୋରିର ଅନ୍ତର୍ଭୁକ୍ତ। ଆପଣ ବି ଭୁକ୍ତଭୋଗୀ ହେଇଥିବେ, ଚିନ୍ତା କରନ୍ତୁ।